ZEE5 app download करें और देखें पूरे एपिसोड बिल्कुल फ्री।
ଆଶୀର୍ବାଦ କର ମା, ମତେ ଅଭୟ ପ୍ରଦାନ କର, ମୁଁ ଯେମିତି କେବେ ବି ମୋ ଲକ୍ଷ୍ୟରୁ ବିଚ୍ୟୁତ ନ ହୁଏ।
ମା, ତମ ଆଶୀର୍ବାଦ ବିନା ମୋ ପାୟଲ ଗୋଟେ ପାଦ ବି ଆଗେଇ ପାରିବନି। ତମେ ତାକୁ ଆଶୀର୍ବାଦ କର ମା, ଆଶୀର୍ବାଦ କର। ଦେଖ ପାୟଲ, ମା ତୋ ଡାକ ଶୁଣିଛନ୍ତି, ତୋ ଡାକର ଉତ୍ତର ଦେଇଛନ୍ତି ମା।
ଏସବୁ କଣ ଘଟୁଛି? ଏମିତି ଘଟିବାର ତ ନଥିଲା। ତାହେଲେ କଣ?
ମା, ମା, ତମେ ଆସିଛ ମା, ଆସ ମା। ମା, ମତେ ଆଶୀର୍ବାଦ କର, ମୁଁ ଯେମିତି ଜୀବନରେ କୌଣସି ପରିସ୍ଥିତିରେ କେବେ ବି ଭାଙ୍ଗି ନ ପଡେ। ମୁଁ ଯେମିତି ମୋର ସବୁ କର୍ତ୍ତବ୍ୟ ପାଳନ କରିପାରେ, ମୋ ମାଙ୍କର ସବୁ ଇଚ୍ଛା ପୂରଣ କରିପାରେ, କେବେ ଯେମିତି ନ୍ୟାୟ ଆଉ ସତ୍ୟର ପଥରୁ ପଥଭ୍ରଷ୍ଟ ନ ହୁଏ।
ରହିଯାଅ ମଲ୍ଲିକା, ରହିଯାଅ ମଲ୍ଲିକା, ଏବେ ତୀର ଚଲାଅନି। ଧନୁରୁ ତୀର କାଢି ନିଅ। ଏବେ ତୀର ଚଲେଇ କିଛି ଲାଭ ହବନି। ସ୍ୱୟଂ ପ୍ରକୃତି ମା ଆସି ପହଞ୍ଚିଛନ୍ତି। ସେ ଯୋଉଠି ଥିବେ କୌଣସି ଅସ୍ତ୍ର ତାଙ୍କର ସନ୍ତାନକୁ ଆଘାତ କରିପାରିବନି। ସବୁ ଗଣ୍ଡଗୋଳ ହେଇଯିବ ମଲ୍ଲିକା, ତୁମେ ଧରା ପଡିଯିବ। ତୀର ଚଲାଅନି।
ମା, ତମେ ଆସିଛ, ମୋର ଆଉ କିଛି ବି ଚିନ୍ତା ନାହିଁ। ତମେ ମତେ ଆଶୀର୍ବାଦ କର ମା, ଆଶୀର୍ବାଦ କର ମତେ।
ନୂତନ ଜୀବନରେ ସୁଖୀ ହ ପାୟଲ, ତୋର ସବୁ ମନବାଞ୍ଛା ପୂରଣ ହେଉ। ଏଇ ସହଜ ସରଳ ନିଷ୍ପାପ ମନଟା ସବୁବେଳେ ତୋ ଭିତରେ ବଞ୍ଚିକି ରହିଥାଉ। ତୁ ସମସ୍ତଙ୍କର ଏମିତି ସେବା କରୁଥା, ସମସ୍ତଙ୍କୁ ଭଲ ପାଉଥା। ମୋର ଆଶୀର୍ବାଦ ସବୁ ସମୟରେ ତୋ ସହିତ ଅଛି, ରହିବ। ମା, ତୋର ଏଇ ଝିଅ ତତେ ଦିନେ ସବୁ କିଛି ଫେରେଇ ଦବ। ଯାହାର ଏମିତି ଝିଅ ଅଛି ତାର ପୁଣି ଭାବନା କଣ ପାଇଁ? ଏ ସବୁ କିଛି ପାୟଲର ବନ୍ଧୁମାନେ ପାୟଲର ବିବାହ ପାଇଁ ଉପହାର ସ୍ୱରୂପ ପଠେଇଛନ୍ତି। ଏ ସବୁ କିଛି ତୋର ପାୟଲ।
ମୋ ବନ୍ଧୁମାନଙ୍କର ଏଇ ଭଲ ପାଇବାର ଉପହାର ମୁଁ ଆନନ୍ଦ ସହକାରେ ଗ୍ରହଣ କଲି ମା। ମୋ ବନ୍ଧୁମାନଙ୍କୁ ମୁଁ ଜୀବନରେ କେବେ ବି ଭୁଲିବିନି।
ଆଉ କେହି ତତେ ବଞ୍ଚେଇବାକୁ ଆସିବେନି ପାୟଲ। ତତେ ମାରିବା ପାଇଁ ମୋ ହାତର ଏଇ ଗୋଟିଏ ତୀର ହିଁ ଯଥେଷ୍ଟ। ସାବଧାନ ମଲ୍ଲିକା, ଏବେ ତୀର ଚଲାଅନି ମଲ୍ଲିକା, ମୋ କଥା ଶୁଣ। ନିଜ ବିପଦ ବଢାଅନି ମଲ୍ଲିକା। ପ୍ରକୃତି ମା ଆସି ପହଞ୍ଚି ଯାଇଛନ୍ତି, ଆଉ ପ୍ରକୃତି ମା ସହିତ ସାମ୍ନା ସାମ୍ନି ଯୁଦ୍ଧ କରିବା ମାନେ ବିପଦକୁ ଡାକି ଆଣିବା। କାହିଁକି ବୁଝିପାରୁନ? ଟିକେ ଧୈର୍ଯ୍ୟ ଧର, ମୋ କଥା ଶୁଣ। ତୁମେ ପରେ ସୁଯୋଗ ପାଇବ ହିଁ ପାଇବ ମଲ୍ଲିକା।
ମୁଁ ଏଠାରେ ଆଉ କିଛି ସମୟ ରହିବା ପାଇଁ ସ୍ଥିର କରିଛି। ଆସିଛି ଯେତେବେଳେ ପାୟଲର ବାହାଘରଟା ଦେଖିକି ଯିବି ମୁଁ। ପଦ୍ମାବତୀ, ତୁ ସେମାନଙ୍କୁ ବିବାହ କାର୍ଯ୍ୟ ଆରମ୍ଭ କରିବାକୁ କହ। ତମେମାନେ ସମସ୍ତେ ଶଙ୍ଖ ବଜାଅ, ତମେମାନେ ହୁଳହୁଳି ଦିଅ। ମୋ ପାୟଲର ହଳଦୀ ଗାଧୁଆ ବିଧି ଆରମ୍ଭ କର ଏଥର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।